ବାଂଲାଦେଶରେ ଦେଖାଦେଇଛି ରାଜନୈତିକ ଭୂମିକମ୍ପ, ଯାହାକୁ ନେଇ ବାଂଲାଦେଶରେ ଗଣ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଛି ଏବଂ ତାହାର ପ୍ରଭାବ ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବାଂଲାଦେଶରୁ ଆସି ଫେରି କରୁଥିବା ବଙ୍ଗାଳୀମାନଙ୍କ ଉପରେ ଆକ୍ରମଣ ହେଉଥିବା ବେଳେ ଓଡ଼ିଶା ଲୋକଙ୍କୁ ବାଂଲାଦେଶୀ ଭାବି ଧୋଇଦେଲେ ଦୁର୍ବୃତ୍ତ। ହଁ ଆଜ୍ଞା, ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଅଟୋ ଚାଳକ ଜଣକ ଭଦ୍ରକ ଜିଲ୍ଲା ଗୁଜିଦଡ଼ର ପଞ୍ଚାୟତ ମୀରା ମହଲ୍ଲା ଗ୍ରାମର ଅନସାର ଶାହା ଅଟନ୍ତି, ଯାହାଙ୍କ ବାପାଙ୍କ ନାମ ହେଉଛି ହବିବୁଲ୍ଲା ଶାହା। ଅନସାର ଶାହା ପେଶାରେ ଜଣେ ଅଟୋ ଡ୍ରାଇଭର ଅଟନ୍ତି। ସେ ଅଟୋ ନେଇ କିଛି ଲୋକଙ୍କୁ ବାସୁଦେବପୁର ଅଞ୍ଚଳକୁ ନେଇ ଯାଇଥିବା ବେଳେ ସେଠାରେ କିଛି ଅସାମାଜିକ ବ୍ୟକ୍ତିମାନେ କାହିଁକି ଅଟୋରେ ବାଂଲାଦେଶୀ ଲୋକମାନଙ୍କୁ ଆଣିଛ ବୋଲି କହି ତାଙ୍କୁ ଅସଭ୍ୟ ଭାଷା ସହ ମାଡ଼ ମଧ୍ୟ ମାରିଥିଲେ। ବ୍ୟକ୍ତି ଜଣକ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ଅଛନ୍ତି ଏବଂ ତାହା ସହିତ ସେ ଡ୍ରାଇଭର ୟୁନିଫର୍ମ ମଧ୍ୟ ପିନ୍ଧିଛନ୍ତି। ତଥାପି ଅସାମାଜିକ ବ୍ୟକ୍ତିମାନେ ତାଙ୍କୁ ବାଂଲାଦେଶୀ ଭାବି ମାଡ଼ ମାରିଛନ୍ତି, ଯାହାକୁ ନେଇ ଅନସାର ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏହା ଉପରେ ଗୁରୁତ୍ୱ ଦେବା ସହ ଦୋଷୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପରିବାର ଲୋକ।
ନେଇ କୋଉଠି ଯାଉଛେ? କୋଉଠି ନେଇ ଏଇଠି ଛାଡ଼ିବୁ କଣ ପାଇଁ? ଏଠି କଣ ଅଛି? ଏଠି କଣ ଅଛି?
ନା, ସିଏ କଣ ପାଇଁ ଆସିଥିଲା ଏଇଠି? ମାନେ ସିଏ କଣ ମାଗିତେ ଏଇଠି ଆସିଥିଲେ କି? ଆଜି ଆସିଥିଲେ ମାଗିବେ, ଚୋରି କରିବେ, ନାରୀ କରିବେ, ରେପ୍ କରିବେ, ସବୁ କରିବେ। କଣ କରିବ ତମେ ତାହେଲେ? ତମେ କଣ କରିବ କି? ଆଜି ବାସୁଦେବପୁର ସେ ଚୋରି କରିବେ, ନାରୀ କରିବେ, ରେପ୍ କରିବେ, ଝିଅଙ୍କୁ ଇଏ କରିବେ, କାଟିବେ, ଗଳା କାଟିବେ। କଣ ପାଇଁ ଆଣିଥିଲ?
ତଳକୁ ଯାଇକି ବସ ଢୁଙ୍ଗା କଥାବାର୍ତ୍ତା ନା, ତଳକୁ ଯାଇକି ବସ ଢୁଙ୍ଗା। ଏ ତ ଆଧାର କାର୍ଡ ଦେଖା, ଆଧାର କାର୍ଡ ଦେଖା, ତ ଆଧାର କାର୍ଡ ଦେଖା।
ଡୁପ୍ଲିକେଟ୍ ବାପ ପୁରା ଡନ୍ ଭଳିଆ ଦେଖାଯାଉଛି। ହଁ। ଇଏ କୋଉଠି କାମ କରୁଥିଲେ ନା ଆଇଛନ୍ତି?
ତମେ ଭଦ୍ର ଲୋକ ହେଇକି ନିଜେ ମାନେ କୁରାଢି ମାରୁଛ ଭଦ୍ରକ ଜିଲ୍ଲାର। ଭାଇ, ତମେ ଏଇଭଳିଆ କରିପାରିବ? ଭାଇ, ତମେ ଭଦ୍ର।